ଦେଖନ୍ତୁ, finally Odisha Subordinate Staff Selection Commission ବା OSSSC ତରଫରୁ ଯେଉଁ SSD teacher vacancy ବା ସେବାଶ୍ରମ ସ୍କୁଲରେ ଯେଉଁ ଟିଚର ଭ୍ୟାକେନ୍ସି ବାହାରିଥିଲା, ତ ତାକୁ ଫାଇନାଲି OSSSC ତରଫରୁ କ୍ୟାନସଲ୍ କରିଦିଆଯାଇଛି। ଏବଂ ଆପଣମାନେ ଜାଣିଥିବେ, ଦୀର୍ଘ 8 ମାସ ଧରି ଏ ଯେଉଁ ପଦବୀ ପାଇଁ ଆପଣଙ୍କର ପୋଷ୍ଟପୋଣ୍ଡ ହେଉଥିଲା, ତ ତାକୁ ଫାଇନାଲି କ୍ୟାନସଲ୍ କରିଦିଆଯାଇଛି, ଯାହାର ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବି, ଯାହାକି ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ନୋଟିସ୍ ରହିଛି। ନୋଟିସ୍ ନମ୍ବର ତା ସହିତ ନୋଟିସ୍ର ଡେଟ୍ ଦେଖନ୍ତୁ, ଆପଣଙ୍କର 24 ଡିସେମ୍ବର 2024 ରହିଛି। ଏବଂ ଯାହାକି ଆପଣଙ୍କର 2629 ଗୋଟି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଆପଣଙ୍କର ବାହାରିଥିଲା, ଯେଉଁଥିରେ କି ଉଭୟ ପ୍ରାଇମେରୀ ଏବଂ ତା ସହିତ ଅପର ପ୍ରାଇମେରୀ ଏବଂ TGT post ମଧ୍ୟ ବାହାରିଥିଲା। ତ ତାକୁ ଫାଇନାଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ରହିଛି, ତାକୁ ST SC development department ତରଫରୁ ତାକୁ ଫାଇନାଲି କ୍ୟାନସଲ୍ କରିଦିଆଯାଇଛି। ଏବଂ ଏହା ବଦଳରେ ଆମେ ଯଦି କହିବା, ଆପଣଙ୍କର 83 ଗୋଟି district cadre post Hindi teacher ପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେମ୍ ଆପଣଙ୍କର ST SC development department ତରଫରୁ। ଏବଂ ଆପଣମାନେ ପଚାରିବେ ଯେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ତାର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିବ, scale of pay, age ଯେଉଁ ଏଲିଜିବିଲିଟି, ତ ଡିଟେଲ୍ସ ଆପଣଙ୍କର OSSSC ୱେବସାଇଟ୍ରେ ଆପଣଙ୍କର ଆସିବ, ଯାହାକି ଆପ୍ଲାଏ ଡେଟ୍ ଆପଣଙ୍କର ଆସିସାରିଛି, ଟେଣ୍ଟେଟିଭ୍ ମଧ୍ୟ ରହିଛି, ଇଏ ବି ଆପଣଙ୍କର ଘୁଞ୍ଚିପାରେ, ତ କିଛି ବି ଅସମ୍ଭବ ନୁହେଁ। ତ ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ 27 ଡିସେମ୍ବରରେ ଆରମ୍ଭ ହେବ, ଯାହାର ଏଣ୍ଡ ଡେଟ୍ ଆପଣଙ୍କର ରହିଛି 22 ଜାନୁଆରୀ 2025 ଏବଂ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 27 ଡିସେମ୍ବର 2024ରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ଆପଣମାନେ ତାକୁ ସବମିଟ୍ କରିପାରିବେ। ଠିକ୍ ଅଛି। ଆପଣମାନେ ପଚାରିବେ ଏଲିଜିବିଲିଟି କ'ଣ ରହିବ। ଏଲିଜିବିଲିଟି ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି +3ରେ ହିନ୍ଦୀ ସବଜେକ୍ଟ ରଖିକି ପଢ଼ିଛନ୍ତି ଏବଂ ତା ସହିତ ଆପଣମାନେ OSSTET ହିନ୍ଦୀରେ କ୍ୱାଲିଫାଏ କରିଛନ୍ତି ଏବଂ ଯଦି ଜେନେରାଲ BEd କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଆପଣମାନେ ଗ୍ରାଜୁଏସନ୍ ପରେ BHED କରିଛନ୍ତି ଏବଂ OSSTET qualify କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ହୁଏତ ଯେଉଁମାନେ ହିନ୍ଦୀରେ ଏପର୍ଯ୍ୟନ୍ତ OSSTET qualify କରିନାହାନ୍ତି, ତ ଆପଣଙ୍କର ଯେଉଁ OSSTET ବାହାରିଛି, ଆପିୟରିଂରେ ମଧ୍ୟ ଆପ୍ଲାଏ କରିବା ପାଇଁ ସୁଯୋଗ ଦେଇପାରେ। ତ ଡିଟେଲ୍ ନୋଟିଫିକେସନ୍ ଆସିଲେ ଆମେ ଜାଣିବା ଏବଂ ଦେଖାଯାଉ। 8 ମାସରେ ଆପଣଙ୍କର 8 ମାସ ଭିତରେ ବହୁତ ସାରା ପଦବୀ ଆମେ ଯଦି କହିବା ଯେ ପୋଷ୍ଟପୋଣ୍ଡ ହେଇଛି, ତ ନିହାତି ଭାବରେ ଆମେ ଅପେକ୍ଷା କରିବା ଯେ ଏଟା ବି ଆପଣଙ୍କର ଆପ୍ଲାଏ ହେବ ନା ଆପଣଙ୍କର ସେଇଭଳି ଭାବରେ ଘୁଞ୍ଚି ଘୁଞ୍ଚି ଚାଲିବ। ତ ନିହାତି ଭାବରେ ଆସିଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣେଇବି, ଏହାକୁ କିପରି ଆପ୍ଲାଏ କରିବେ, ଏହାର ସିଲାବସ୍ କ'ଣ ରହିବ ଏବଂ ଏକ୍ଜାମ୍ ଆପଣଙ୍କର କେତୋଟି ହେବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍।